ସୁପ୍ରଭାତ ପିଲାମାନେ। ଆଜି ତମ ଚତୁର୍ଥ ସାହିତ୍ୟ ବହିର ଆମେ ଆଜି ଗୋଟେ ନୂତନ ବିଷୟ ପଢ଼ିବା। ତା ନାମ କ'ଣ ହେଉଛି? ସନ୍ଧ୍ୟା। ହେଲା କି? ତାକୁ କିଏ ଲେଖିଛନ୍ତି? କବି ମଧୁସୂଦନ ରାଓ। ମଧୁସୂଦନ ରାଓ ବିଷୟରେ ଆମେ କ'ଣ ଜାଣିଛନ୍ତି ନା? ମୁଁ କହୁଛି, ଶୁଣିବା। ମଧୁସୂଦନ ରାଓ ହେଉଛନ୍ତି ଜଣେ ଭକ୍ତ କବି ଥିଲେ। ତାଙ୍କର ଈଶ୍ୱର ଭାବନା ଥିଲା ସର୍ବଦା ଉଚ୍ଚ କୋଟିର। ସେ କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା ଇତ୍ୟାଦି କବିତାମାନ ସେ ଲେଖି ଯାଇଛନ୍ତି। ସେ 1853 ମସିହାରେ ଜନ୍ମ ହୋଇ 1912 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ତାଙ୍କର ଆଜି ସେ କ'ଣ ଲେଖିଛନ୍ତି ସନ୍ଧ୍ୟା ବିଷୟରେ, ଆମେ ଆଜି ତାକୁ ପଢ଼ିବା। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପୋଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହେଲା କି? କବି ଏଠି କ'ଣ କହୁଛନ୍ତି ନା, ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ହେଲା କି? ଅସ୍ତ ହେଲେ ଦିନମଣି ମାନେ ଏଠି ସୂର୍ଯ୍ୟ। ସୂର୍ଯ୍ୟ ଅସ୍ତ ହେଲେ ଆମର କ'ଣ ହୁଏ ନା, ଦିନ ଶେଷ ହୁଏ, ତାପରେ ସନ୍ଧ୍ୟା ହୁଏ, ସନ୍ଧ୍ୟା ପରେ ରାତି ହୁଏ। ତେଣୁକରି ସେ କହୁଛନ୍ତି ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। କହିଲେ ଦିନମଣି ବା ସୂର୍ଯ୍ୟ ଅସ୍ତ ହେଲେ ତାହେଲେ ଦିନ ଶେଷ ହେଲା। ଆସଇ ରଜନୀ ରାଣୀ ଧରି କଳା ବେଶ। ରାତି ଆମକୁ କେମିତି ଦେଖାଯାଏ କିରେ? କଳା ଦେଖାଯାଏ। ତେଣୁକରି ଏଠି କବି ବର୍ଣ୍ଣନା କରିଛନ୍ତି ଆସଇ ରଜନୀ ରାଣୀ, ରାତିକୁ ସିଏ ରାଣୀ ସହିତ ତୁଳନା କରିଛନ୍ତି। କ'ଣ କହୁଛନ୍ତି ନା, ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ ବା ରାତି ରାଣୀ କ'ଣ କରନ୍ତି? କଳା ବେଶ ଧରିକି ସିଏ ଆସେ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ କ'ଣ କରନ୍ତି ପକ୍ଷୀମାନେ? ଯିଏ ଯୁଆଡ଼େ ଯାଇଥିବେ, ସେମାନେ ଗୋଟେ ଦେଖିବ ଆକାଶରେ କ'ଣ କରନ୍ତି, ଗୋଟେ ମାଳ ହେଇକି ତାଙ୍କ ଶବ୍ଦରେ ଶବ୍ଦ କରି ସେମାନେ କ'ଣ କରନ୍ତି? ଉଡ଼ି ଉଡ଼ିକି ଯାଆନ୍ତି। କୋଉଠି? ନିଜ ନିଜ ବସାକୁ ଯାଆନ୍ତି। କାହିଁକି ନା ସିଏ ସୂଚନା ଦିଅନ୍ତି ନା ଦିନ ସରିଗଲା, ସନ୍ଧ୍ୟା ହେଇଗଲା, ଏବେ ନିଜ ନିଜ ଘରକୁ ଚାଲ। ହେଲା କି? ରାବ ଦେଇ ଯେଝା ବାସେ କରନ୍ତି। ସିଏ ତାଙ୍କ ରାବ ଦେଇ ଯେଝା ମାନେ ନିଜ ଘରକୁ ବାସ ମାନେ ଘରକୁ ଗମନ କରନ୍ତି, ମାନେ ଯାଆନ୍ତି। ହେଲା କି? ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପୋଲ ଗୋଠରୁ ବାହୁଡ଼ି। ସେ କ'ଣ କହୁଛନ୍ତି ଆଉ ନା, ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବା ରଡ଼ି। ହେଲା କି? ବର୍ତ୍ତମାନ ତ ମାଟି ରାସ୍ତା ନାହିଁ, ଧୂଳି ଆଉ ଉଡୁନି, ତମେ ମାନେ ସେ ଧୂଳି କ'ଣ ଜାଣିପାରୁ ନା। ଆଗରୁ ସମସ୍ତଙ୍କ ଘରେ ପ୍ରାୟ ଗାଈ ଗୋରୁ ରହିଥାନ୍ତି। ସେମାନଙ୍କୁ ସମସ୍ତଙ୍କର ଗାଈ ଗୋରୁକୁ ନେଇକି ଜଣେ ଲୋକ କ'ଣ କରନ୍ତି? ନେଇକି ତାକୁ ଚରେଇକି ଆଣନ୍ତି। ଠିକ କେତେବେଳେ ନା ସୂର୍ଯ୍ୟ ଅସ୍ତ ହେଇଗଲେ ସେ ତାଙ୍କୁ ଘରକୁ ନେଇକି ଆସନ୍ତି। ସେଥିପାଇଁ ସେଠି କବି କ'ଣ କହିଛନ୍ତି? ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବାରଡ଼ି। ତାହେଲେ ସେ ଯେତେବେଳେ ରାସ୍ତାରେ ଚାଲନ୍ତି, ଗୋରୁଙ୍କ ପାଦରେ କ'ଣ ମାଟି ଗୁଡ଼ିକ ଧୂଳି ହେଇକି ଧୂଳି ଉଡ଼େ। ତେଣୁକରି କବି ଏଠି ବର୍ଣ୍ଣନା କରିଛନ୍ତି ଧୂଳି ଉଡ଼ାଇନ ଦାଣ୍ଡେ କରି ହମ୍ବାରଡ଼ି। ତାହେଲେ ଗୋରୁ ପୋଲ ରାସ୍ତାରେ ଧୂଳି ଉଡ଼େଇ କ'ଣ କରନ୍ତି? ହମ୍ବାରଡ଼ି ମାନେ ଗାଈ ଗୋରୁ ଯୋଉ ଶବ୍ଦ କରନ୍ତି ବା ରାବନ୍ତି, ସେଇଟାକୁ ହଉଛି କୁହନ୍ତି ହମ୍ବାରଡ଼ି। ଯାଉଛନ୍ତି ଗୋରୁ ପୋଲ ଗୋଠରୁ ବାହୁଡ଼ି। କ'ଣ କହୁଛନ୍ତି ନା, ସେମାନେ ତାଙ୍କ ପଲ ଭିତରୁ ଗୋଠରୁ ବାହୁଡ଼ି ଯାଉଛନ୍ତି, ତାଙ୍କ ଗୋରୁ ଗୋଠରୁ ସେମାନେ ଫେରୁଛନ୍ତି। ହଳ କାମ ସାରି ଚାଷୀ ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଆଉ କ'ଣ କରନ୍ତି? ଚାଷୀମାନେ ହଳ କାମ ମଧ୍ୟ ସାରିକି ମହା ଖୁସିରେ ନାନା ରଙ୍ଗରେ, ଏଟା ବିଭିନ୍ନ ପ୍ରକାର ଗୀତ ଗାଇ ଗାଇକି ସେମାନେ ନିଜ ନିଜ ଘରକୁ ଫେରନ୍ତି। ଆମେ ଆଜି ଏତିକି ବୁଝିପାଇଲେ। ପରବର୍ତ୍ତୀ କ୍ଲାସରେ ଆଉ କ'ଣ କବି ବର୍ଣ୍ଣନା କରିଛନ୍ତି ବୁଝିବା। ମୁଁ ଆଜି ସେତିକିରୁ ତମକୁ କିଛି ଲେଖିଛି, ଘର କାମ ଦେଇଛି, କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି, କବିଙ୍କ ପରିଚୟ ଭିତରେ ମଧ୍ୟ ଲେଖିଦେଇଛି। ହେଲା କି? ତମେ ସେଗୁଡ଼ିକୁ ଲେଖିନେବ। ହେଲା କି? କବି ପରିଚୟ ବିଷୟରେ ଲେଖିବ। ତାପରେ କଷ୍ଟ ଶବ୍ଦର ଅର୍ଥ ଅଛି, ଦିନମଣି ସୂର୍ଯ୍ୟ, ଗୋଠ ମାନେ ଗୋରୁଙ୍କର ଦଳ, ଯେଝା ମାନେ ନିଜ ନିଜର, ତାମାନେ ନିଜ ନିଜର ଘର। ହେଲା କି? ନିଜ ନିଜର। ତାପରେ ଘର କାମ ଦେଇଛି, ପ୍ରତିଶବ୍ଦ ଲେଖ, ସୂର୍ଯ୍ୟ, ସନ୍ଧ୍ୟା, ରାତି, ପକ୍ଷୀ। ଏତିକି ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ ପିଲାମାନେ।